ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ହିଁ ଇଣ୍ଟରେଷ୍ଟିଂ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ହୋଲିରେ କ'ଣ ଆମର ସବୁ ହୁଏ, ତ ସେଇ ବିଷୟରେ ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପରିବାପତ୍ର ସବୁ ଧରି ଆସିଛି, ଯେମିତି ବୋଇତାଳୁ, ଫୁଲକୋବି, ବନ୍ଧାକୋବି, ଭେରାଇଟି ଭେଜିଟେବୁଲ୍ ସବୁ କାଟିକି ଏଠି ମୁଁ ରଖିଛି, କାହିଁକିନା ମୋର ମିକ୍ସ ଭେଜ୍ କରିବାର ଅଛି। ଭାଣିଜି ଫୋନ୍ କରିଥିଲେ, ଏବେ ଆସିକି ପହଞ୍ଚି।
ସାଙ୍ଗମାନେ, ଏବେ ମୋ ଭାଣିଜି ଆସି ପହଞ୍ଚିଗଲେ ଆଉ ମୋର ଆଉ କାମ ପାଇଁ କିଛି ଚିନ୍ତା ନାହିଁ। ସବୁ କାମ ସିଏ ଏବେ କରିନେବେ ଆଉ ମୋର କ'ଣ ଟେନସନ୍ ଆଉ। କିନ୍ତୁ ମୁଁ କାମ ସବୁ ସାରି ସାରିଛି, ଆଉ ଯାହା ବାକି ଅଛି ଦୁଇ ଜଣ ମିଶିକି କରିଦେମୁ ଆଉ।
ସନ୍ଧ୍ୟାର ସମୟ ହେଇଗଲା ସାଙ୍ଗମାନେ। ଫ୍ରେଶ୍ ହେଇକି ମୁଁ ଚାଲିଗଲି ଠାକୁର ଘରକୁ ଶଙ୍ଖ ଫୁଙ୍କିବା ପାଇଁ, କାରଣ ଠାକୁରଙ୍କର ବିମାନ ଉପରେ ବିରାଜମାନ ହେବାର ସମୟ ହେଇଯାଇଛି। ତ ଶଙ୍ଖ ଫୁଙ୍କିଲି ମୁଁ। ନନା ମଧ୍ୟ ଆସିକି ସାଜସଜା କରିକି ଠାକୁରଙ୍କୁ ଏବେ ନେଇକି ଯିବେ ବିମାନ ଉପରେ ବସାଇବା ପାଇଁ। ଠାକୁରଙ୍କୁ ଉଠେଇଲେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, କେମିତି ତାଙ୍କୁ ନେଇକି ବିମାନ ଉପରେ ବସାଉଛି। ସମସ୍ତେ ବହୁତ ସାରା ଶଙ୍ଖ, ହୁଳହୁଳି, ଘଣ୍ଟା, ଝାଞ୍ଜ, ମୃଦଙ୍ଗ ସବୁ ବଜାଉଛନ୍ତି, କାରଣ ଠାକୁରଙ୍କୁ ନେଇକି ଯାଉଛନ୍ତି ବିମାନ ଉପରେ ବସେଇବା ପାଇଁ। ତାପରେ ସେପଟରୁ ଆମ ବାବା ରାଧାମାଧବ ବିମାନ ଉପରେ ବସି ସାରିଲା ପରେ ସେପଟରୁ ପୁଣି ଠାକୁରଙ୍କୁ ମଧ୍ୟ ଆଣିବାକୁ ଗଲେ। ଦେଖନ୍ତୁ, ଆହୁରି ତିନୋଟି ମେଢ଼ ଆସୁଛନ୍ତି। ତାଙ୍କ ସ୍ୱାଗତରେ ମଧ୍ୟ ସମସ୍ତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହିଁ ବଢ଼ିଆ ଲାଗୁଛି ଏ ମାହୋଲଟା। ସତରେ ସାଙ୍ଗମାନେ, ଫାଲ୍ଗୁନ ମାସ କେମିତି ଆସିବ ମୁଁ ଅପେକ୍ଷା କରିଥାଏ। ଫାଲ୍ଗୁନ ମାସରେ ଏଇ ଠାକୁରଙ୍କ ମିଲନ ଯାତ୍ରା ମୋତେ ବହୁତ ହିଁ ଖୁସି ଅନୁଭବ କରାଏ। ଦେଖନ୍ତୁ, ଆମ ବାପା କେମିତି ଗଙ୍ଗା ଜଳ ପକେଇ ପକେଇ ଯାଉଛନ୍ତି, କାରଣ ଠାକୁର ସେଇ ପଟେ ପଟେ ଯିବେ। ତ ସମସ୍ତେ ଝୁମୁଛନ୍ତି। ଦେଖନ୍ତୁ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି କେତେ ସୁନ୍ଦର ଭାବେ ବସିଛନ୍ତି ବିମାନ ଭିତରେ। ତ ଏଇ ଫାଲ୍ଗୁନ ମାସରେ ସମସ୍ତେ କହିଛନ୍ତି, ଏଇଠି ଶ୍ୟାମ ସୁନ୍ଦର ରଙ୍ଗ ଖେଳନ୍ତି। ତ ଆସିଛନ୍ତି ମିଲନ ଯାତ୍ରା କରିବା ପାଇଁ।
ହଁ, ହାତଟା କାଟିଦେଲେ କ'ଣ?
ତରକାରୀଟା ଏତେ ଟେଷ୍ଟ କରୁଛୁ ତ ହାତଟା କାଟିଦବୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ପୁରା ସୁପର ହେଇଛି।
ହଉ ଶୁଣୁ, କେମିତି ଲାଗୁଛି?
ଭଲ ହେଇଛି।
ସାଙ୍ଗମାନେ, ଲୋକମାନେ ଯେଉଁ ଖାଉଥିଲେ, ମୁଁ ଭିଡ଼ିଓ ଟିକେ ହଁ, ମୁଁ ଭିଡ଼ିଓ କରିପାରିଲିନି, କାରଣ ଦବା ନେବାରେ ବ୍ୟସ୍ତ ଥିଲି।
ପାଣି ଦେଇଛି।
ତ ସେଥିପାଇଁ ଆମେ ଖାଇଲା ବେଳକୁ ଭିଡ଼ିଓ ଟିକେ କରିଛି ଆପଣମାନଙ୍କ ପାଇଁ। ଆଉ ଏଇଠି ବୋଉ ବସି ଖାଉଛନ୍ତି। ଏଇଠି ମୋ ଭାଣିଜି ପୁଟୁନୁ। ଏବେ ମୁଁ ଯିବି ଖାଇବା ପାଇଁ। ସାଙ୍ଗମାନେ, ରାତି ପୁରା 11ଟା ହେଇଗଲାଣି। ତ ଏବେ ଖାଇବା, ଜୋରସୋର ବି ଭୋକ ଲାଗିଲାଣି ମୋତେ।